ତଲାବିରା ମାଇନ୍ସରେ ସ୍ଥାୟୀ ନିଯୁକ୍ତି ଦାବି ଲାଗି ରିଲେ ଅନଶନ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଖିଣ୍ଡା ଗ୍ରାମ ପଞ୍ଚାୟତର ପ୍ରତିଷ୍ଠିତ ତଲାବିରା 2 ଆଉ 3 କୋଇଲା ଖଣିଥି ସ୍ଥାୟୀ ନିଯୁକ୍ତି ଦାବି ଲାଗି ସ୍ଥାନୀୟ କର୍ମଜୀବୀ ଏକତା ସଂଗଠନ ତରଫରୁ ଗଲା ସୋମବାର ଦିନ ଠାନୁ ଅନିର୍ଦ୍ଦିଷ୍ଟ କାଳ ତକ୍ ରିଲେ ଅନଶନ ଆରମ୍ଭ କରାଯାଇଛି। ଇ ଆନ୍ଦୋଳନରେ ଖଣିର ଲାଗି ଜମି ହରାଇଥିବା ବ୍ୟକ୍ତିଙ୍କର ଭିତରୁ ଯୋଗେନ୍ଦ୍ର ଓରାମ, ବିଭୂତି ସାହୁ, ଆଶିଷ ରାଉତ ରିଲେ ଅନଶନରେ ବସିଥିଲେ। ଅନଶନ ସକାଳ 6ରୁ ସନ୍ଧ୍ୟା 6 ତକ୍ ଜାରି ରହିବା ବୋଲି ସଂଗଠନ ସମ୍ପାଦକ ଉମାକାନ୍ତ ନାଥ କହିଛନ୍। ସଂଗଠନର ସଂସ୍ଥାପକ ହେମନ୍ତ ପାଣ୍ଡେ, ସମ୍ପାଦକ ଉମାକାନ୍ତ ନାଥ, ବିଜୟ କୁମାର ଭୋଇ, ରାଜେଶ କୁମାର ତିୱାରୀ, ଧୀରେନ ପ୍ରଧାନ, ଅଜୟ ନାଥ, ଜିତୁ ନାଥ, ଅଜୟ ବୁଧିଆ ପ୍ରମୁଖ ନେତୃତ୍ୱ ସଂଗଠନର କାର୍ଯ୍ୟାଳୟନୁ ବାହାରି କରି ଅନଶନ ସ୍ଥଳକେ ପହଞ୍ଚିଥିଲେ। ସେଠାନେ ମହାତ୍ମା ଗାନ୍ଧୀଙ୍କର ଫଟୋରେ ମାଲ୍ୟାର୍ପଣ କରି ଅନଶନ ମୂଲ ହେଇଥିଲା। ଏନ୍ଏଲ୍ସି କମ୍ପାନୀରେ ସିଧାସଳଖ ନିଯୁକ୍ତି ଦାବିରେ 10 ତାରିଖ ସୋମବାର ସକାଳର 6 ବଜେ ତଲାବିରା 2 କୋଇଲା ଖଣିର ମୁଖ୍ୟ ଫାଟକ ସାମ୍ନାରେ ସାମାଜିକ ଦୂରତା ରଖିକରି, କୋଭିଡ ନିୟମ କାନୁନକେ ମାନିକରି ରିଲେ ଅନଶନ ଆରମ୍ଭ କରାଯାଇଥିଲା। ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଏହି ଆନ୍ଦୋଳନ କରାଯାଉଛି ବୋଲି ସଂଗଠନ ତରଫରୁ ସୂଚନା ମିଳିଥିଲା। ରେଙ୍ଗାଲିନୁ ସୁରଜ ପୋଦ୍ଦାରଙ୍କ ରିପୋର୍ଟ, ସମ୍ବଲପୁର ଟିଭି।